फ्रेंड्स, जय जगन्नाथ। मैं आपको मेरे ब्लॉग में स्वागत कर रहा हूँ। तो अभी मैं उठकर नहा धोकर रेडी हो चुका हूँ। अभी मैं जा रहा हूँ हमारे गांव। यहाँ पर मैं अभी बस का वेट कर रहा हूँ। जब बस आएगा तब जाऊँगा। ଫାଇନାଲି ଏବେ ଆସି ମୁଁ ଆମ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି। କିନ୍ତୁ ଏଠି ବସିକି ଆମ ଟିଙ୍ଗିନ୍ ନାନୀ ତାର ମେକଅପ୍ ନେଉଛି। ଆମ ବଡ଼ ହାଟା ରୋଷେଇ କରୁଛନ୍ତି। ମାନେ କ'ଣ ରୋଷେଇ କରୁଛ ଆଜି? ହେଲା। चलो, अब गांव चलते हैं। ତ ମୁଁ ଗାଁ ପହଞ୍ଚି ସାରିବା ପରେ ଏଇଠି ବର୍ତ୍ତମାନ କିଛି ହେଲ୍ପ କରୁଥିଲି। ଫାଇନାଲି ବର୍ତ୍ତମାନ ହେଲ୍ପ କରା କରି ସରିଯାଇଛି। ତ ଫାଇନାଲି ବର୍ତ୍ତମାନ ଆସି ମୁଁ ଗାଧୋଇ ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ଆପଣ ଦେଖିଥିଲେ କି ମୁଁ ୟା ପୂର୍ବରୁ ଥରେ ଗାଧେଇଥିଲି। ତ ଏଠି ଆସି କାହିଁକିନା ହେଲ୍ପ କରୁଥିଲି, ତ ସେଥିପାଇଁ ବହୁତ ଧୂଳିମୂଳି ହେଇଯାଇଥିଲା, ସେଥିପାଇଁ ଆଉ ଥରେ ଗାଧେଇ ପଡ଼ିଲି। ଚଲ, ବର୍ତ୍ତମାନ ଗାଁକୁ ଯିବା, କିଛି ଖାନା ପିନା କରିବା। ଗାଁରେ ପହଞ୍ଚି ମୋ ଖାନା ପିନା କମ୍ପ୍ଲିଟ୍ କରିସାରିଛି। ମୋ ପାଖରେ ଆମ କୁନି ଝିଅ ଅଛି। ଆପଣ ମୋ ପୂର୍ବ ବ୍ଲଗ୍ରେ ମଧ୍ୟ ଦେଖିଥିବେ। हम अभी यहाँ पर घूमने के लिए आए हैं मेरे दोस्त के साथ। କ'ଣ କରୁଛୁ ଏଇଠି?
ବସିଛ ଆଉ।
मेरा फोन, दूसरे फोन के कॉल आया। ମାନଙ୍କ ପାଖରୁ ବୁଲି ସାରି ବର୍ତ୍ତମାନ ମୋ ରୁମ୍କୁ ଆସିଯାଇଛି। ତ ଏବେ ମୋତେ ଗୋଟେ ଖବର ମିଳିଲା କି ଆଜି ମୋ ସାଙ୍ଗରେ ବାର୍ଥଡେ। ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଯିବା କେକ୍ ସପ୍, କେକ୍ ଆଣିବା, ପୁଣି ସାଙ୍ଗ ପାଖକୁ ଯିବା କେକ୍ କାଟିବା ପାଇଁ। ଏଠି ଆମ ଟିଙ୍ଗିରି ନାନୀ ବସିକି ପାଠ ପଢ଼ଉଛି। ଏଠି ଆମ ଛୋଟ ଟିଙ୍ଗିରି ନାନୀ ବସିଛି ତାର।
हम अभी केक खरीद कर जा रहे हैं बर्थडे पार्टी सेलिब्रेशन करने के लिए। यहाँ पर हमारे सामने एक मेरा दोस्त है असित, वो की अभी बुलेट चला रहा है। तो हम तीनों दोस्त, हम दो दोस्त पीछे बैठे हैं। अभी हम सारे दोस्त एक ही जगह पर पहुंच ଯାଇଛୁ ଓ ଖାଲି ବର୍ତ୍ତମାନ ବାକି ଅଛି କେକ୍ଟାକୁ କଟିଂ କରିବାରେ।
Happy birthday to you, birthday to you, happy birthday.
ତ କେକ୍ କାଟି ସାରିବା ପରେ ବର୍ତ୍ତମାନ ଏଠିକି ଆସିଛୁ କିଛି ଖାନା ପିନା କରିବା ପାଇଁ। ଫାଇନାଲି ବାର୍ଥଡେ ସେଲିବ୍ରେସନ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ଯିବା ସେ ଡାଇରେକ୍ଟ ଆମ ଘରକୁ।
ତ ଫାଇନାଲି ବାର୍ଥଡେ ସେଲିବ୍ରେସନ୍ କରିସାରି ମୁଁ ଆମ ରୁମ୍ରେ ପହଞ୍ଚି ଯାଇଛି। ତ ଆଜି ମୁଁ ମୋ ବ୍ଲଗ୍ଟିକୁ ଏଇଠି ରଖୁଛି। अगर आपको मेरा ब्लॉग अच्छा लग रहा है तो लाइक, शेयर, सब्सक्राइब करिए। टाटा, thank you for watching, bye.